ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ରହିଛି ଶ୍ରୀକ୍ଷେତ୍ର। ଜଳ, ସ୍ଥଳ ଓ ଆକାଶରୁ ରହିଛି ନଜର। ରଥ ସହିତ ଲକ୍ଷାଧିକ ଭକ୍ତଙ୍କର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ପରିଚାଳନା ଉପରେ ଗୁରୁତ୍ବ ଦିଆଯାଇଥିଲା। ଡ୍ରୋନ୍ ଗତିବିଧି ଉପରେ ରହିଛି କଡ଼ା ନଜର। ରଥଯାତ୍ରା ଉପରେ ରହିଛି ଡ୍ରୋନ୍ କିଲର ଆଖି। ସେହିପରି ଏନ୍ଏସ୍ଜି ବ୍ୟବହାର କରୁଥିବା ଅତ୍ୟାଧୁନିକ ଗତିଶୀଳ କମାଣ୍ଡ କଣ୍ଟ୍ରୋଲ ରୁମ୍ ଭେହିକିଲ୍ ପ୍ରଥମ ଥର ବ୍ୟବହାର କରିଛି ରାଜ୍ୟ ଅଗ୍ନିଶମ ସେବା ସଂସ୍ଥା। ଦେଶର ପ୍ରଥମ ଏହି ଅତ୍ୟାଧୁନିକ ଗତିଶୀଳ କମାଣ୍ଡ କଣ୍ଟ୍ରୋଲ ରୁମ୍ ଭେହିକିଲ୍ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଜନଗହଳିପୂର୍ଣ୍ଣ ସ୍ଥାନରେ ଜୀବନ ବଞ୍ଚାଇବା ପାଇଁ ବ୍ୟବହାର କରାଯାଇପାରୁଛି। ସେହିପରି ରଥଯାତ୍ରାରେ 8 କମ୍ପାନୀ ଫୋର୍ସ, ଏନ୍ଏସ୍ଜି, ସ୍ନାଇପରଙ୍କ ସହିତ 10,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସିସିଟିଭି ବି ରଖିଛି କଡ଼ା ନଜର।
ଭୁବନେଶ୍ୱର ସାଥିରେ, ଦିଲ୍ଲୀ ସାଥିରେ ଭିଡ଼ିଓ କନଫରେନ୍ସିଂ ଫାସିଲିଟି ଅଛି, ସାଟେଲାଇଟ୍ ଫୋନ୍ ଅଛି। ଯେକୌଣସି ଗୋଟେ ଘଟଣାସ୍ଥଳରେ ଆମର ଯଦି ଗୋଟେ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରିବା ଦରକାର, 5 ମିନିଟ୍ରେ ଆମେ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରିଦେଇପାରିବୁ। ପୁରା ଏଇଠି ଆପଣ ରହିକିରି ପୁରା ଗୋଟେ ଦିନ ଚାହିଁଲେ, 2 ଦିନ ଚାହିଁଲେ ବି ଗୋଟେ ସ୍ପଟ୍ ଉପରେ ଯୋଉଠି ଘଟଣା ଘଟିଛି। ଆମେ ଯେତେବେଳେ ବାଲେଶ୍ୱରରେ ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲୁ, ସେତେବେଳେ ଆମେ ଅନୁଭବ କରିଥିଲୁ ଯେ ଏ ପ୍ରକାର ଗୋଟେ କଣ୍ଟ୍ରୋଲ ରୁମ୍ ଦରକାର।